ଯେଉଁ ଭକ୍ତ କଳସ ଧରିବାକୁ ଇଚ୍ଛୁକ, ଗୋଦାମ ଘର ସାମ୍ନାରୁ କଳସ ନେଇ ଆସନ୍ତୁ। ଯେଉଁ ଭକ୍ତ କଳସ ଧରିବାକୁ ଅନୁରୋଧ, ଯେଉଁ ଭକ୍ତ କଳସ ଧରିବାକୁ ଇଚ୍ଛୁକ, ଗୋଦାମ ଘର ସାମ୍ନାରେ ଆମର କଳସ ରଖାହେଇଛି। କଳସ ନେଇ ବର୍ତ୍ତମାନ କଳସ ଯାତ୍ରାରେ ସହଯୋଗ କରନ୍ତୁ। ଗୋଦାମ ଘର ସାମ୍ନାରୁ କଳସ ସଂଗ୍ରହ କରି କଳସ ଯାତ୍ରାରେ ଯୋଗ ଦିଅନ୍ତୁ। ବର୍ତ୍ତମାନ ଆମର କଳସ ଯାତ୍ରା କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଯେଉଁ ଭକ୍ତମାନେ କଳସ ବୋହିବାକୁ ଇଚ୍ଛୁକ, ଯାଇ ଗୋଦାମ ଘର ସାମ୍ନାରେ କଳସ ସଂଗ୍ରହ କରି କଳସ ଯାତ୍ରାରେ ଯୋଗ ଦିଅନ୍ତୁ।
କୋଉଠୁ ଆସିଛ ଭାଇ? ଆକାଶ ଷ୍ଟୁଡିଓ।
ଏ ଦିଆଡ଼କୁ ପଳେଇଛି।